ହାଇ ଫ୍ରେଣ୍ଡସ୍, ନମସ୍କାର। ଫାଇନାଲି ଆପଣଙ୍କର ଫାୟାରମ୍ୟାନ୍ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଯେପରି ଆପଣଙ୍କର କାଲି ଅଫିସିଆଲ୍ ୱେବସାଇଟ୍ରେ କୁହାଯାଇଥିଲା, 1/9/2023ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ କରାଯିବ। ବର୍ତ୍ତମାନ ସେହି ଅନୁସାରେ ମଧ୍ୟ ରାତି 12ଟାରୁ ଆପଣଙ୍କର ଆପ୍ଲିକେସନ୍ ପେଜ୍ଟି ଖୋଲିଯାଇଛି ଏବଂ ଆପଣମାନେ ମଧ୍ୟ ବର୍ତ୍ତମାନ ଠାରୁ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଦେଖିପାରୁଥିବେ, ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସ୍ ୱେବସାଇଟ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଯାହା ସବୁ ଷ୍ଟେପ୍ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ ପ୍ରୋସେସ୍ ଏହି ଭିଡ଼ିଓରେ ଦେଖେଇବି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ପିଲାମାନେ ଚାହୁଁଛନ୍ତି ନିଜ ମୋବାଇଲରେ ଆପ୍ଲାଏ କରିବାକୁ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ମୋବାଇଲ ମାଧ୍ୟମରେ। ତେବେ କ'ଣ କେମିତି ଆପ୍ଲାଏ କରିବେ, ପ୍ରୋସେସ୍ କ'ଣ ରହିବ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କ୍ଲିୟର ଦେଖେଇଦେବି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍, ମୋବାଇଲ ମାଧ୍ୟମରେ ଆପଣମାନେ କେମିତି ଆପ୍ଲାଏ କରିବେ, ସେ ଇନଫର୍ମେସନ୍ ଗୁଡ଼ିକ ଦେଖିନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ୱେବସାଇଟ୍କୁ ଆସିଯାଇଛି। ଏହି ୱେବସାଇଟ୍ ଆପଣମାନଙ୍କର ଗତକାଲି ଗୋଟେ ଅପଡ଼େଟ୍ ଆସିଥିଲା କି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ 1/9/2023ରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏବଂ ସେହି ଅନୁସାରେ ଆପଣଙ୍କର 1/9/2023ରେ ଆପ୍ଲିକେସନ୍ ରାତି 12ଟାରୁ ଷ୍ଟାର୍ଟ ହେଇଗଲାଣି। ତେବେ ଆପଣ ଯେଉଁ ରନିଂ ଟେଷ୍ଟଟି ଦେଖୁଛନ୍ତି, ଏହା ହେଉଛି ଲିଙ୍କ୍ ଆପଣଙ୍କର ଆପ୍ଲିକେସନ୍ ପେଜ୍କୁ ଯିବା ପାଇଁ। ଗତକାଲି ଏହାର କିଛି ଇନଫର୍ମେସନ୍ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, ଏଇଠି ଆପଣମାନେ କ୍ଲିକ୍ କଲେ ଆପ୍ଲିକେସନ୍ ପେଜ୍କୁ ଯାଇପାରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏଇଠି କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ପେଜ୍ଟି ଖୋଲିଗଲା। ଆପଣ ଚାହିଁଲେ ମଧ୍ୟ ଏଇ ଆଡ୍ରେସ୍କୁ ଗୁଗଲରେ ଟାଇପ୍ କରି ଆପ୍ଲିକେସନ୍ ପେଜ୍କୁ ଆସିପାରିବେ, ନଚେତ ମୁଁ ଆପଣଙ୍କୁ ଯେପରି ଦେଖିଲି, ଫାୟାର ସର୍ଭିସର ୱେବସାଇଟ୍ରେ କ୍ଲିକ୍ କରି ଆସିପାରିବେ। ଏଠି ଆପଣଙ୍କର ୱେବସାଇଟ୍ରେ ପ୍ରଥମେ ଅପସନ୍ ଦେଖିପାରୁଥିବେ, ଲଗ୍ଇନ୍ ରହିଛି, ତାପରେ ଆପଣଙ୍କର ରେଜିଷ୍ଟର ରହିଛି। ତେବେ ଯେହେତୁ ଆମେ ପ୍ରଥମେ ଆପ୍ଲାଏ କରୁଛନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ଏବଂ ତାପରେ ଲଗ୍ଇନ୍ କରି ଆପ୍ଲାଏ କରିବା। ତେବେ ସମସ୍ତ ଜିନିଷ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ରଖନ୍ତୁ। ମୁଁ ଆପଣଙ୍କୁ ଯେପରି କହୁଥିଲି କି ସବୁ ଜିନିଷ ଇନଫର୍ମେସନ୍ ଆପଣଙ୍କୁ ମୋବାଇଲ ମାଧ୍ୟମରେ କରିକି ଦେଖେଇବି ଏବଂ ଆପଣ ଚାହିଁଲେ ମଧ୍ୟ ମୋବାଇଲରେ ସବୁ ଆପ୍ଲାଏ କରିପାରିବେ। ତେବେ ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି, ମୋବାଇଲକି ପ୍ରଥମେ ଡେସ୍କଟପ୍ ମୋଡ଼କୁ ଆଣିବେ। ଡେସ୍କଟପ୍ ମୋଡ଼କୁ ଆଣିଲେ ଆପଣଙ୍କର ସବୁ ଆପ୍ଲିକେସନକୁ ଫିଲ୍ଅପ୍ କରିବା ସୁବିଧା ହେବ ଏବଂ ସବୁ ଇନଫର୍ମେସନ୍ ଦେଖିବାକୁ ମଧ୍ୟ ସୁବିଧା ହେବ। ସେଥିପାଇଁ କ'ଣ କରିବେ ନା, ଆପଣଙ୍କ ମୋବାଇଲର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିପାରୁଥିବେ ଥ୍ରୀ ଡଟ୍ ରହିଥିବ, ନଚେତ ଆପଣଙ୍କର ଗୋଟେ ଆରୋ ମାର୍କ ଦେଖାଉଥିବ, ସେଇଠି ଆପଣମାନେ କ୍ଲିକ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ଡେସ୍କଟପ୍ ସାଇଟ୍ ବୋଲି ଗୋଟେ ଘର ଆସିବ, ସେଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କର ମୋବାଇଲଟି ଡେସ୍କଟପ୍ କିମ୍ବା ଲ୍ୟାପଟପ୍ ଭଳି ଖୋଲିଯାଇଛି। ଏଠି ଆପଣମାନଙ୍କର ପୂର୍ବରୁ, ଜଷ୍ଟ ପୂର୍ବରୁ ଯେଉଁ ଇନଫର୍ମେସନ୍ ଦେଖିଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚେଞ୍ଜେସ୍ ହେଇଯାଇଛି। ଯାହା ବି ଆପଣଙ୍କ ଡେସ୍କଟପ୍ କିମ୍ବା କମ୍ପ୍ୟୁଟରରେ ଯେଭଳି ଦେଖାଯାଏ, ସେଇଭଳି ଆପଣଙ୍କର ମୋବାଇଲରେ ବର୍ତ୍ତମାନ ସମୟରେ ଦେଖାଯାଉଛି। ତେବେ ଏଥିରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଲଗ୍ଇନ୍ ବଟନ୍ ରହିଛି ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କ ସାଇନ୍ ଅପ୍ ରହିଛି। ଏଇଠି ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଯାଇ ଲଗ୍ଇନ୍ କରି ଆପ୍ଲାଏ ଆରମ୍ଭ କରିପାରିବେ। ତେବେ ପ୍ରଥମେ ଆସନ୍ତୁ, ଏଥିରେ ଆପଣଙ୍କ ସାଇନ୍ ଅପ୍ କିମ୍ବା ରେଜିଷ୍ଟ୍ରେସନ୍ କରିନେବା। ଏଇଠି ମୁଁ ଆପଣଙ୍କର କ୍ଲିକ୍ କଲି। ବର୍ତ୍ତମାନ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ଟି ଖୋଲିଗଲା। ଏଠି ରହିଛି ଆପଣଙ୍କ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ଆପଣ ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ଦ୍ୱାରା ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ, ତାହାକୁ ଆପଣମାନେ ଯେମିତି ହେଲେ ରିକ୍ରୁଟମେଣ୍ଟ ଶେଷ ପର୍ଯ୍ୟନ୍ତ ରଖିବେ, ନଚେତ ଆପଣଙ୍କର ଯେକୌଣସି ବି କରେସ୍ପଣ୍ଡେନ୍ସ କିମ୍ବା ଇନଫର୍ମେସନ୍ ଦିଆଯିବ, ଆପଣମାନେ ପାଇପାରିବେ ନାହିଁ। ତେବେ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କର ତିନୋଟି ଅପସନ୍ ରହିଛି, ଦେଖିପାରୁଥିବେ। ଏଠି ପ୍ରଥମେ ଆପଣଙ୍କର ଇମେଲ୍ ID ଦେବେ, ତାକୁ କନଫର୍ମ କରିବେ। ପାସୱାର୍ଡ଼ ଦେବେ, ତାକୁ କନଫର୍ମ କରିବେ। ମୋବାଇଲ ନମ୍ବର ଦେବେ, ତାକୁ କନଫର୍ମ କରିବେ। ଏହାପରେ ଆପଣଙ୍କର ରହିଛି ଗୋଟେ ଘର ରହିଛି "I am not robot". ଏଇ ଘରେ ଆପଣମାନେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ ବଟନରେ କ୍ଲିକ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତେବେ ବର୍ତ୍ତମାନ ଆସନ୍ତୁ, ମୁଁ ସେଗୁଡ଼ିକ ଫିଲ୍ଅପ୍ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇମେଲ୍ ID fill up କରିଦେଇଛି, କନଫର୍ମ କରିଦେଇଛି, ପାସୱାର୍ଡ଼ ଫିଲ୍ଅପ୍ କରି କନଫର୍ମ କରିଦେଇଛି, ମୋବାଇଲ ନମ୍ବର ଫିଲ୍ଅପ୍ କରି ମଧ୍ୟ କନଫର୍ମେସନ୍ କରିନେଇଛି। ଏ ଲାଷ୍ଟରେ ଆପଣମାନଙ୍କର ରହିଛି "I am not robot", ଏଇଠି ଆପଣମାନେ କ୍ଲିକ୍ କରିବେ। ତେବେ ତାପରେ ଆପଣଙ୍କର ଲାଷ୍ଟରେ ରହିଛି ରେଜିଷ୍ଟର। ଏଠି ରେଜିଷ୍ଟର ବଟନରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଛି। ଏଠି ଆପଣଙ୍କର ଇମେଲ୍ କିମ୍ବା ଫୋନ୍ ନମ୍ବରକୁ ଆପଣଙ୍କର OTPଟି ଯାଇଥିବ, OTP ମଧ୍ୟ ମାଗୁଛି। ତେବେ ବର୍ତ୍ତମାନ ଆପଣଙ୍କର ଯେତେ ସବୁ OTP ଯାଉଛି, ଇମେଲକୁ ଯାଉଛି, ମୋବାଇଲକୁ ପରେ ଯାଉଛି। ତେବେ ବର୍ତ୍ତମାନ ଆସନ୍ତୁ, ଇମେଲରେ ଦେଖିନେବା OTPଟି ଏବଂ OTP type କରି ଭ୍ୟାଲିଡେଟ୍ କରିନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, OTP ନମ୍ବରଟି ମୁଁ ଫିଲ୍ଅପ୍ କରିଦେଇଛି ଏବଂ ତାପରେ ଆପଣଙ୍କର ଭ୍ୟାଲିଡେଟ୍ କରୁଛି। ଯଦି ଆପଣଙ୍କର OTP number କିଛି ପ୍ରୋବ୍ଲେମ୍ ହେଇଥିବ, ଆପଣମାନେ ରିସେଣ୍ଡ କରି ମଧ୍ୟ OTP fill up କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଫାଇନାଲି ଆପଣଙ୍କର ୱେବସାଇଟ୍ଟି ଆସିଯାଇଛି, ପେଜ୍ଟି ଆସିଯାଇଛି, ଆପ୍ଲିକେସନ୍ ପେଜ୍ଟି। ଏଠି ଆପଣଙ୍କର ଦେଖିପାରୁଥିବେ, ହୋମ୍ ରହିଛି, ଡ୍ୟାସବୋର୍ଡ଼ ରହିଛି, ତାପରେ your activity ରହିଛି, କ୍ୟାଣ୍ଡିଡେଟ୍ ପ୍ରୋଫାଇଲ୍ ରହିଛି, ଆପ୍ଲିକେସନ୍ ରହିଛି, ଫ୍ୟାକ୍ ରହିଛି, କଣ୍ଟାକ୍ଟ ଅସ୍ ରହିଛି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ନୋଟିଫିକେସନ୍ଟି ଦେଖିଥିଲେ ଓଡ଼ିଆରେ 2 ଦିନ ତଳେ, ସେ ନୋଟିଫିକେସନ୍ଟି ମଧ୍ୟ ଚେଞ୍ଜ ହେଇଛି। ମୁଁ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ଟି ଦେଖାଇ ଦେଉଛି, ସର୍ଟରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣଙ୍କୁ ବେଶୀ ସମୟ ୱେଷ୍ଟ କରିବି ନାହିଁ ଆପଣଙ୍କର।
ଏଠି ଆପଣମାନେ ଦେଖିଥିଲେ, ନୋଟିସ୍ରେ ଯେଉଁ ନମ୍ବର ନଥିଲା, ବର୍ତ୍ତମାନ ନମ୍ବର ଆସିଯାଇଛି, ବିଜ୍ଞାପନ ସଂଖ୍ୟା ଆସିଯାଇଛି, ତାପରେ ଆପଣଙ୍କ ତାରିଖ ମଧ୍ୟ ଆସିଯାଇଛି 29/8/2023। ତେବେ ଏଇଥିରେ ଆପଣଙ୍କର କିଛି ଚେଞ୍ଜେସ୍ ହେଇଛି, ଆଉ କିଛି ଚେଞ୍ଜେସ୍ ହେଇନାହିଁ। କେବଳ ଆପଣମାନଙ୍କୁ ଏଇ ଜିନିଷଟି ଦେଖାଇବାର ଥିଲା। ବର୍ତ୍ତମାନ ଆସନ୍ତୁ, ଆପଣଙ୍କ ଆପ୍ଲିକେସନ୍ ପୋର୍ଟାଲକୁ ଆଉଥରେ ପଳାଇବା। ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ, ସେଥିପାଇଁ ଆପ୍ଲିକେସନ୍କୁ ଆସନ୍ତୁ। ଆପ୍ଲିକେସନ୍ ପରେ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଆସିଗଲା ନିର୍ଦ୍ଦେଶାବଳୀ, ମାନେ ଆପଣଙ୍କର ଇନଷ୍ଟ୍ରକ୍ସନ୍। ଏଗୁଡ଼ିକ ଭଲ ଭାବରେ ଚେକ୍ କରିବେ। ଏଥିରେ ଯାହା ସବୁ ଇନଫର୍ମେସନ୍ ଅଛି, ଟାଇମ୍ ଦେଇ ଟିକେ ପଢ଼ିବେ। ତାପରେ ଆପଣଙ୍କର ଫଟୋ ସାଇଜ୍ ମଧ୍ୟ ଦେଖିପାରୁଥିବେ। ଫଟୋ ସାଇଜ୍ ଯାହା ଅଛି, ସେଇ ଅନୁଯାୟୀ ଫଟୋ ରଖିବେ। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ କିମ୍ବା ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ମାଗିଛି, ଭଲ ଭାବରେ ଚେକ୍ କରିବେ ଏବଂ ତାପରେ ଯାଇ ଆପ୍ଲାଏ କରିବେ। ଏଥିରେ ପଛେ ଆପଣଙ୍କର 10-15 ମିନିଟ୍ ଯାଉ, କିନ୍ତୁ ଭଲ ଭାବରେ ସବୁ ଜିନିଷ ଗୁଡ଼ିକ ଚେକ୍ କରିନେବେ। ମୁଁ ସବୁ ଜିନିଷ ପଢ଼େଇକି ଶୁଣେଇବା ଆପଣମାନଙ୍କୁ ସମ୍ଭବ ନୁହେଁ, ଯେତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇ ଦେଉଛି। ଏଠି ଆପଣ ଦେଖିପାରୁଥିବେ ଗୋଟେ ଘର ଅଛି, ସେଇ ଘରେ ଆପଣମାନେ କ୍ଲିକ୍ କରିବେ। ତାପରେ ପଢ଼ିସାରିବେ, ତାପରେ କ୍ଲିକ୍ କରିବେ, ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଏଠି ଆପଣଙ୍କର ଆସିଲା କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଅପସନ୍ ଗୁଡ଼ିକ ଆସିଯାଇଛି। ଅପସନ୍ ପ୍ରଥମେ ରହିଛି କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍, ଯେଉଁଟାକି ଆପଣମାନେ ଫିଲ୍ଅପ୍ କଲେ। ତାପରେ ଆପଣଙ୍କର ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛନ୍ତି, ପୋଷ୍ଟ ସିଲେକ୍ସନ୍। ତାପରେ ଆପଣଙ୍କର ଆସିବ ପର୍ସନାଲ୍ ଡିଟେଲ୍, ତାପରେ ଆପଣଙ୍କର ଆସିବ ଏଜୁକେସନାଲ୍ ଡିଟେଲ୍, ତାପରେ ଆସିବ ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼। ତାପରେ 6 ନମ୍ବର ଆସିବ ପ୍ରିଫର ଡିଷ୍ଟ୍ରିକ୍ଟ, ମାନେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି ସେଇ ଡିଷ୍ଟ୍ରିକ୍ଟରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ପ୍ରିଭ୍ୟୁ ରହିଛି। ତେବେ ପ୍ରଥମ ଷ୍ଟେଜ୍ଟି ଆପଣଙ୍କର ଫିଲ୍ଅପ୍ ହୋଇଛି। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ରହିଛି ପୋଷ୍ଟ ସିଲେକ୍ସନ୍। ବର୍ତ୍ତମାନ ଆସନ୍ତୁ ପୋଷ୍ଟ ସିଲେକ୍ସନ୍ କରିବା। ଆମେ ଫାୟାରମ୍ୟାନ୍ ପୋଷ୍ଟ ଆପ୍ଲାଏ କରିବା, ଫାୟାରମ୍ୟାନ୍ରେ ସିଲେକ୍ସନ୍ କରିବା। ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ବୋଥ୍ ପାଇଁ କଲେ ମଧ୍ୟ ଆପଣମାନେ ବୋଥ୍ରେ ସିଲେକ୍ସନ୍ କରିପାରିବେ। ଏହାପରେ ଆପଣଙ୍କ ସେଭ୍ ରହିଛି, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ରହିଛି। ଆପଣ ଯେତେ ସବୁ ଫିଲ୍ଅପ୍ କରିବେ, ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ତୃତୀୟ ଷ୍ଟେଜ୍କୁ ପଳେଇ ଆସିଲେ, ପର୍ସନାଲ୍ ଡିଟେଲ୍। ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ ଯାହା ସବୁ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ଏଥିରେ ଆପଣଙ୍କର ପ୍ରଥମେ ରହିଛି ଫାଷ୍ଟ ନେମ୍ ରହିଛି। ଏଠି ଆପଣଙ୍କ ଦଶମ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କର ନାମକୁ ଫିଲ୍ଅପ୍ କରିବେ, ଫାଷ୍ଟ ନେମ୍ ଫିଲ୍ଅପ୍ କରିବେ, ମିଡ଼ିଲ୍ ନେମ୍ ଫିଲ୍ଅପ୍ କରିବେ, ସରନେମ୍ ଫିଲ୍ଅପ୍ କରିବେ। ତାପରେ 1/1/2023 ଅନୁଯାୟୀ ଆପଣଙ୍କର ବୟସ ଯାହା ଅଛି ମେନସନ୍ କରିବେ। ତାପରେ ଆପଣଙ୍କର ରହିଛି ଜେଣ୍ଡର। ଜେଣ୍ଡର ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ମେନସନ୍ କରିବେ। ତାପରେ ରହିଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ଏଠି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଡେଟ୍ ଅଫ୍ ବାର୍ଥକୁ ଏଇଥିରେ ଆପଣମାନେ ବାହାର କରି ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କର ଆସିଲା ଇମେଲ୍ ଆଇଡି, ଆପଣଙ୍କର ମୋବାଇଲ୍ ନମ୍ବର ତ ଅଟୋମେଟିକାଲି ଥିବ। ତାପରେ ଆପଣଙ୍କର ରିଲିଜନ୍, ଆପଣଙ୍କର ହିନ୍ଦୁ, ମୁସଲିମ, ବୁଦ୍ଧିଷ୍ଟ ଯାହା ଅଛି ଆପଣମାନେ ଫିଲ୍ଅପ୍ କରିବେ। ତାପରେ ନ୍ୟାସନାଲିଟି ସମସ୍ତଙ୍କର ଇଣ୍ଡିଆନ୍ ରହୁଛି, ଫିଲ୍ଅପ୍ କରିବେ। ତାପରେ କାଟାଗୋରୀ ଆପଣମାନଙ୍କର ଯାହା ଅଛି, ଅନରିଜର୍ଭ, ଆପଣଙ୍କର UR କିମ୍ବା SC କିମ୍ବା ST ଯାହା ଅଛି ଫିଲ୍ଅପ୍ କରିବେ। ଏଇଠି ଗୋଟେ ପ୍ରୋବ୍ଲେମ୍ ରହିଛି, ଆପଣଙ୍କର SEBCର କାହିଁ ଅପସନ୍ ଦେଖୁନାହିଁ, ସେ ବିଷୟରେ ଆମେ ପରେ ଦେଖିବା। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଚାହିଁଲେ URରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାପରେ SC, ST ଆପଣଙ୍କର ଅପସନ୍ ମଧ୍ୟ ତ ରହୁଛି। ତାପରେ ଆପଣଙ୍କର ଅଦର କାଟାଗୋରୀ, ଅଦର କାଟାଗୋରୀରେ ଆପଣମାନଙ୍କ ଦେଖିପାରୁଥିବେ ହୋମଗାର୍ଡ଼, ସର୍ଟ ପର୍ସନ୍ ଯାହା ବି ଅଛି ଆପଣମାନଙ୍କର ଫିଲ୍ଅପ୍ କରିବେ। ଏହାପରେ ଆପଣଙ୍କର ଆଇଡେଣ୍ଟି କାର୍ଡ଼ ନମ୍ବର ଦେବେ, ମାନେ ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଯାହା ବି ଆପଣମାନେ ଦେବେ, ତାର ନମ୍ବର ଏଠି ଫିଲ୍ଅପ୍ କରିବେ। ତାପରେ ଆପଣମାନଙ୍କର ରହିଲା ଅପଲୋଡ଼ ID photo. ଏଠି ଆପଣଙ୍କର ମୋବାଇଲରୁ ମଧ୍ୟ ଫଟୋ ଗୁଡ଼ିକ ସେଭ୍ କରି PDF ଫାଇଲ୍ରେ ରଖିଥିବେ। ଯେତେବେଳେ ଆପଣଙ୍କ ଯେଉଁ ଅପସନ୍ ଆସିବ, ସେଇ ଅନୁସାରେ ଅପଲୋଡ଼ କରିବେ। ଏଠି ଅପଲୋଡ଼ ଫଟୋ ମାଗୁଛି। ଏଠି ଅପଲୋଡ଼ରେ କ୍ଲିକ୍ କଲେ ଆପଣମାନଙ୍କର ଅପସନ୍ଟି ମଧ୍ୟ ଦେଖେଇବ, ଆପଣଙ୍କର ଫାଇଲ୍ ଅପସନ୍ଟି। ଏଇ ଫାଇଲ୍ ଅପସନ୍ ଆପଣମାନେ ଚାହିଁଲେ ଫଟୋକୁ ଅପଲୋଡ଼ କରିପାରିବେ, ନଚେତ ଆପଣ ଚାହିଁଲେ ଡାଇରେକ୍ଟ କ୍ୟାମେରାରୁ ମଧ୍ୟ ଫଟୋ ଉଠାଇକି ଅପଲୋଡ଼ କରିପାରିବେ। ଏହାପରେ ରହିଲା ଆପଣଙ୍କର ଯଦି NCC certificate ଅଛି, ୟେସ୍ କିମ୍ବା ନୋ କରିବେ। ଏଠି ମୁଁ ନୋ କରିଦେଇଛି। ତାପରେ ଆପଣଙ୍କର ରହିଛି whether the candidate is married, married କିମ୍ବା ଅନମ୍ୟାରେଡ୍ ଯାହା ଅଛି ନୋ କରିବେ କିମ୍ବା ୟେସ୍ କରିବେ। ତାପରେ ଫାଦର କିମ୍ବା ପ୍ୟାରେଣ୍ଟଙ୍କ ନାମ ଲେଖିବେ, first name, middle name, last name ଲେଖିବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଅଛି, ଆପଣଙ୍କର ଆଡ୍ରେସ୍ ଟିକେ କ୍ଲିୟର ଭାବରେ ଲେଖିବେ। କଣ୍ଟ୍ରି ଇଣ୍ଡିଆ, ଷ୍ଟେଟ୍ ଦେବେ। ଷ୍ଟେଟ୍ ଏଠି ଆପଣଙ୍କର ପ୍ରଥମେ ଚୁଜ୍ କରିବେ ଓଡ଼ିଶା। ଓଡ଼ିଶା ପରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଷ୍ଟେଟ୍ ଏଠି ଅଛି ଆପଣଙ୍କର ଓଡ଼ିଶା। ଓଡ଼ିଶା ତ ଚୁଜ୍ କରିବାକୁ ପଡ଼ିବ। ମୁଁ କରିଦେଇଛି ଆଗରୁ ସିଲେକ୍ଟ ବୋଲି ଆପଣଙ୍କୁ ଦେଖାଉଛି, ନହେଲେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଡିଷ୍ଟ୍ରିକ୍ଟ ମୁଁ କଟକ କରିଦେଇଛି, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଆପଣମାନେ ସିଲେକ୍ଟ କରିପାରିବେ। ଏହାପରେ ଭିଲେଜ୍, ଟାଉନ୍, ସିଟି ଯାହା ଅଛି ମେନସନ୍ କରିବେ, ପିନ୍କୋଡ଼୍ ଲେଖିବେ। ତାପରେ ଏଠି ଗୋଟେ ଅପସନ୍ ଅଛି, ଆପଣଙ୍କ ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ ଅଛି, ତେବେ ଏଠି କ୍ଲିକ୍ କରିବେ। ଯଦି ଅଲଗା ଅଛି, ଆଉଥରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍କୁ ଲେଖିବେ। ତାପରେ ରହିଲା ଆପଣଙ୍କ ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଯେହେତୁ ମୁଁ ଏଗୁଡ଼ିକ ସବୁ ଫିଲ୍ଅପ୍ କରିନାହିଁ, ମୋର ସେଭ୍ ଆଣ୍ଡ କଣ୍ଟିନ୍ୟୁ ହେବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ଦେଉଛି। ଏଠି ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର ଥାର୍ଡ଼ ନମ୍ବର ଇନଫର୍ମେସନ୍ ସରିଗଲା, ମାନେ ପର୍ସନାଲ୍ ଡିଟେଲ୍ ସରିଗଲା। ତାପରେ ଆପଣଙ୍କ ଏଜୁକେସନାଲ୍ ଡିଟେଲ୍ ଫିଲ୍ଅପ୍ କରିବେ। ଏଜୁକେସନ୍ ଡିଟେଲ୍ ପାଇଁ ଏଠି ଆପଣଙ୍କ SSC 10 class ଯାହା ଅଛି ଆପଣଙ୍କର ଏଠି ଫିଲ୍ଅପ୍ କରିବେ। HSC, diploma ଯାହା ଅଛି ଫିଲ୍ଅପ୍ କରିବେ। ରେଜଲ୍ଟ ଷ୍ଟାଟସ୍ ଯାହା ଅଛି ମଧ୍ୟ ଫିଲ୍ଅପ୍ କରିନେବେ। ତାପରେ ଲାଙ୍ଗୁଏଜ୍ ପ୍ରିଫରେନ୍ସ, ଏଠି ଆପଣଙ୍କର ଯେହେତୁ ଓଡ଼ିଆ ଲାଙ୍ଗୁଏଜ୍, ଆପଣଙ୍କର ରିଡ୍, ରାଇଟ୍, ସ୍ପିକ୍ ଯାହା ଅଛି ଆପଣଙ୍କର ଫିଲ୍ଅପ୍ କରିଦେବେ। ତିନୋଟି ଯାକ ଆମର ତ ଟିକ୍ ମାରିବାର ଅଛି, ଟିକ୍ ମାରିବେ। ତାପରେ ରହିଲା "Have you passed Odia as on the subject in the high school certificate examination?" Obviously ଆମେ ଯେହେତୁ ଓଡ଼ିଆ ସବଜେକ୍ଟ ପଢ଼ିଛୁ ଏବଂ ଓଡ଼ିଶାରେ ପଢ଼ିଛୁ, ସେଥିପାଇଁ ଆମର ଓଡ଼ିଆ ସବଜେକ୍ଟ ତ ମଷ୍ଟ ଅଛି। ଏହାପରେ ଆପଣଙ୍କର ଅପଲୋଡ଼ SSC, ଆପଣଙ୍କ 10th class certificate upload କରିବେ। ତାପରେ HSC, diploma ଯାହା ଅଛି ଅପଲୋଡ଼ କରିବେ। ଅପଲୋଡ଼ କରିବା ମଧ୍ୟ ମୁଁ ଆପଣଙ୍କୁ କହିଲି, ମୋବାଇଲରେ ସବୁ PDF କରି ରଖିଥିବେ, ତାକୁ ଅପଲୋଡ଼ ଆପଣମାନେ କରିନେବେ। ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତେବେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ, ଯେହେତୁ ଆପଣଙ୍କର ଫିଲ୍ଅପ୍ କରିଥିଲେ କରିପାରିବେ, ମୁଁ ଯେହେତୁ ଫିଲ୍ଅପ୍ କରୁନାହିଁ, କଣ୍ଟିନ୍ୟୁ ହେବ ନାହିଁ। ଏହାପରେ 5 ନମ୍ବର ରହିଛି ଆପଣଙ୍କ ଡକୁମେଣ୍ଟ ଅପଲୋଡ଼।
5 ନମ୍ବର ଡକୁମେଣ୍ଟ ଗୁଡ଼ିକ ଭଲ ଭାବରେ ଦେଖିନିଅନ୍ତୁ। ଏଠି ଆପଣଙ୍କ ଡକୁମେଣ୍ଟ ଯେଉଁଗୁଡ଼ା ଟିକ୍ ଚିହ୍ନ ମରା ହେଇଛି, ମାନେ ସେଗୁଡ଼ିକ ଆପଣଙ୍କର ଠିକ୍। ଏଗୁଡ଼ିକ ଯେଉଁଟା ଭୁଲ ମରା ହେଇଛି, ସେଭଳି ଆପଣମାନେ ଅପଲୋଡ଼ କରିବେ ନାହିଁ। ଠିକ୍ ଗୁଡ଼ିକ ଚେକ୍ କରିନେବେ, ସେଇ ଅନୁଯାୟୀ ଆପଣମାନେ ଅପଲୋଡ଼ କରିବେ। ତେବେ ତାକୁ ଅପଲୋଡ଼ କରିବାକୁ ହେଲେ ଏଠି ଡିକ୍ଲାରେସନ୍ ଅଛି। ଏଠି ଡିକ୍ଲାରେସନ୍ ଆପଣମାନେ ଏଇ ଘରେ ଆପଣମାନେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ଅପସନ୍ ମାଗିବ। ମୁଁ ଆପଣଙ୍କୁ କହିଥିଲି, ମୋବାଇଲ ଆପଣମାନେ ଅପଲୋଡ଼ କରିପାରିବେ। ଏଇଠି ଯଦି ଆପଣମାନେ କ୍ଲିକ୍ କରୁଛନ୍ତି, ଆପଣଙ୍କର ମୋବାଇଲ ଅପସନ୍ଟି ଆସିଯିବ। ଏଠି ଆପଣଙ୍କର ଫାଇଲ୍ ରହିଛି, ନହେଲେ ଆପଣମାନେ କ୍ୟାମେରା ଦେଇକି ମଧ୍ୟ ଅପଲୋଡ଼ କରିପାରିବେ। ସିଗ୍ନେଚର ମଧ୍ୟ ସେହିପରି ଅପଲୋଡ଼ କରିବେ। ତାପରେ ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ନେକ୍ସଟ ଆପଣଙ୍କର ଆସିଲା 6 ନମ୍ବର ଆପଣଙ୍କର ପ୍ରିଫର ଡିଷ୍ଟ୍ରିକ୍ଟ। ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଆପଣ ଦେଖିପାରୁଥିବେ, "Please select your prefer district of examination." ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ଯେଟା ସେମ୍ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ସେମ୍ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେବେ, ସେଥିପାଇଁ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ଏହାପରେ ଆପଣଙ୍କର ଲାଷ୍ଟରେ ରହିଲା ପ୍ରିଭ୍ୟୁ। ପ୍ରିଭ୍ୟୁ ବଟନରେ କ୍ଲିକ୍ କରିବେ। ପ୍ରିଭ୍ୟୁ ବଟନରେ କ୍ଲିକ୍ କରି ସବୁ ଇନଫର୍ମେସନ୍ ଦେଖିନେବେ। ଯଦି କିଛି ଭୁଲ ହେଇଥିବ, ପଛକୁ ବ୍ୟାକ୍ କରି ସବୁ କରେକ୍ସନ୍ କରିନେବେ। ଏବଂ ତାପରେ ଆପଣଙ୍କର ଲାଷ୍ଟରେ ରହିଛି "I agree the terms and condition." ଏଠି ଆପଣମାନେ ଏଇ ଘରେ ଯଦି କ୍ଲିକ୍ କରି ତାପରେ ଆପଣମାନେ ସବମିଟ୍ କରିବେ। ତେବେ ସବମିଟ୍ କରିବା ପୂର୍ବରୁ ସବୁ ଜିନିଷ ଭଲ ଭାବେ ଚେକ୍ କରିନେବେ, ତାପରେ ଯଦି ସବମିଟ୍ କରିବେ, କାରଣ ତାପରେ ଆପଣମାନେ ଆଉ କରେକ୍ସନ୍ କରିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଶା କରୁଛି ଫାୟାରମ୍ୟାନ୍ ପୋଷ୍ଟ ପାଇଁ ମୋବାଇଲ ମାଧ୍ୟମରେ କିପରି ଆପ୍ଲାଏ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇ ସାରିଛି। ଯଦି ଆପଣଙ୍କର ଏଥିରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଆପଣଙ୍କୁ ଜାଣିବାକୁ ଅସୁବିଧା ହେଉଛି, ଆପଣ ଚାହିଁଲେ ଏହି ଭିଡ଼ିଓ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରିବେ, ନଚେତ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ମେସେଜ୍ କରିବେ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ଏଥିରେ ମୁଁ ଆପଣଙ୍କୁ ଯେପରି ଦେଖେଇଲି, ନିଜ ମୋବାଇଲ ମାଧ୍ୟମରେ ବହୁତ ଆରାମରେ ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର ଯେଉଁ ଫଟୋ କି ଯାହା ସବୁ ସିଗ୍ନେଚର ଅପଲୋଡ଼ କରିବାକୁ ଅଛି, ଆପଣଙ୍କ ମୋବାଇଲରେ ସେଗୁଡ଼ିକ PDF କରି ରଖିନେବେ ଏବଂ ତାପରେ ଆପଣ ତାହାକୁ ଅପଲୋଡ଼ ମଧ୍ୟ କରିପାରିବେ। ତଥାପି ଆପଣଙ୍କର ଯେକୌଣସି ଷ୍ଟେଜ୍ରେ ଯେକୌଣସି ଅସୁବିଧା ହେଉଛି, ଆପଣ ମୋତେ ସ୍କ୍ରିନସଟ୍କୁ ସେୟାର କରନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କର ଆବଶ୍ୟକତା ଥିବ, ସେମାନଙ୍କ ପାଖକୁ ସେୟାର କରିବେ। ପ୍ରତିଦିନ ଏହିପରି ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିବେ। ଆଜି ପାଇଁ ଏତିକି, ନମସ୍କାର।